ଆଜି ଏକ ପବିତ୍ର ଦିନ। ଆଜିର ଏହି ପବିତ୍ର ଦିନରେ ନୂଆଗାଁ ଗ୍ରାମ ପଞ୍ଚାୟତରେ ନୂଆଗାଁ ଗ୍ରାମରେ ନାରାୟଣୀ ନାଟ୍ୟ ସଂସଦ ତରଫରୁ ଅନୁଷ୍ଠିତ ଡ୍ରାମା ଆଜି ତାର ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ସଭା ଆୟୋଜନ କରିଛନ୍ତି, ସମ୍ବର୍ଦ୍ଧନାର ସଭା, ଏହି ସଭାରେ ଉପସ୍ଥିତ ମୋର ବଡ଼ ଭାଇ ନିର୍ଦ୍ଦେଶନା ଅକ୍ଷୟ ରାଣା ଭାଇ, ବୟୋଜ୍ୟେଷ୍ଠ ଦଳୀୟ ବାବୁ, ବଡ଼ ଭାଇ ଜମେଶ୍ୱର ଭାଇ, ନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ମୋର ଭାଇ, ଆଉ ବଡ଼ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଏବଂ ବିଶେଷ କରି ଏ ଯୋଉ କଳା ସଂସ୍କୃତିରେ ପରିପୂର୍ଣ୍ଣ ଏ ନୂଆଗାଁ ଗ୍ରାମପଞ୍ଚାୟତ, ଯେଉଁମାନେ ଏହାକୁ ଆୟୋଜନ କରିଛନ୍ତି ଏବଂ ଏଠି ଭଦ୍ରବ୍ୟକ୍ତି ବୁଦ୍ଧିଜୀବୀମାନଙ୍କୁ ମୋତେ ଏ ମଞ୍ଚରେ ସୁଯୋଗ ଦେଇଥିବାରୁ ତାଙ୍କ ପାଖରେ ଅଭିମନ୍ୟୁ ମଲ୍ଲିକ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଯେଉଁ ଭାବରେ ନୂଆ ଗାଁ, ପ୍ରକୃତରେ ନୂଆ ଗାଁ ନା, କିନ୍ତୁ ପୁରୁଣା କଳା ସଂସ୍କୃତିକୁ ବହୁ ପୁରାତନ ଆଉ ଅତୀତ ଘଟି ଯାଇଥିବା ପ୍ରତିଟି ଘଟଣାକୁ ପୁନର୍ଜୀବିତ କରି ଏ ଆଧୁନିକତାର ଆଦର ଭିତରେ ଛନ୍ଦି ହେଉଥିବା ଯୁବପିଢ଼ି ମା ମାନେ ଏବଂ ଭଉଣୀମାନଙ୍କୁ ସାମାଜିକ ଦିଗ୍ଦର୍ଶନ ବିଜ୍ଞାନ ପାଇଁ କଳା ସଂସ୍କୃତିର ଭିତରେ ଡ୍ରାମାଟିକୁ ଯେଉଁଭଳି ଭାବରେ କଳାଟିକୁ ଏଠାରେ ପରିବେଷଣ କରାଯାଏ ଏବଂ ନୂଆ ଗାଁଟି ଇତିହାସ ରହିଛି। ନୂଆ ଗାଁ ଇଏ ଅଞ୍ଚଳର କଣ୍ଟାପଡା ବ୍ଲକ, ନିଆଳି ବ୍ଲକ ସବୁ ଅଞ୍ଚଳରେ ଯେତେ ଡ୍ରାମା ହୁଏ, ଆର ମୂଳ ମଞ୍ଜି ହେଉଛି ନୂଆ ଗାଁ। ନୂଆ ଗାଁରୁ କଳା କରିବା ପାଇଁ ପେଣ୍ଡାଲ ଗଲେ ଅନ୍ୟ ଜାଗାରେ ଡ୍ରାମା ହୁଏ। ଏହା ହେଉଛି ନୂଆ ଗାଁର ବଡ ବିଶେଷତ୍ୱ। ତେଣୁ ନାରାୟଣୀ ମା ନାରାୟଣୀଙ୍କ ନାଁରେ, ଗ୍ରାମଦେବୀ ନାଁରେ ଏ ଅନୁଷ୍ଠାନ କରି ଯିଏ ଗାଁକୁ ଭଲ ପାଆନ୍ତି, ଗାଁର ମାକୁ ଭଲ ପାଆନ୍ତି, ଗାଁର ଦେବୀକୁ ଭଲ ପାଆନ୍ତି ଏବଂ ତାଙ୍କୁ ନେଇ ଅନୁଷ୍ଠାନ କରନ୍ତି, ସେ ଅନୁଷ୍ଠାନ କେବେ ବୁଡ଼େ ନାହିଁ, ସେ ଅନୁଷ୍ଠାନ ଆଗକୁ ଆଗକୁ ବଢିଚାଲେ। ତେଣୁ ଧନ୍ୟ ଏ ନୂଆ ଗାଁ। ଏ ନୂଆ ଗାଁ ମାଟିରେ ଯେଉଁମାନେ ବହୁ ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ଅଛନ୍ତି ଏବଂ ବହୁ କଳାକାର ମଧ୍ୟ ଅଛନ୍ତି। ଆଜିର ଦିନରେ ଯାତ୍ରା ନାଟ୍ୟ ପାଲା ଦଶକାଠିଆ ଭିତରେ